ସୋମନାଥ ନାୟକ, ବରିଷ୍ଠ ଆଇନଜୀବୀ ଏବଂ ସ୍ଥାନୀୟ ବାମ ଗଣତାନ୍ତ୍ରିକ ସାମ୍ମୁଖ୍ୟର ଆବାହକ।
କ'ଣ ରହିଛି ସାର୍ ଆସନ୍ତାକାଲିର ବନ୍ଦ ପାଇଁ କ'ଣ ପ୍ରସ୍ତୁତି?
ଆସନ୍ତାକାଲି 17 ତାରିଖ ସାରା ଓଡ଼ିଶାରେ ସୌମ୍ୟଶ୍ରୀ ଯେଉଁ ଅବସ୍ଥାରେ ଯେଉଁପରି ଭାବରେ ଆତ୍ମହତ୍ୟା କଲା, ସମଗ୍ର ଦେଶ, ସମଗ୍ର ରାଜ୍ୟ ଏଥିପାଇଁ ବ୍ୟଥିତ ଏବଂ ସମସ୍ତ ଜନସାଧାରଣ, ସମସ୍ତ ଅଭିଭାବକ ଏପରି ଭାବରେ ଏପରି ଦୁଃଖଦ ଘଟଣାରେ ସମସ୍ତେ ମର୍ମାହତ। ତେଣୁ ଆଜି ସମସ୍ତ ବାମପନ୍ଥୀ ଏବଂ କଂଗ୍ରେସ ଦଳ ଡାକରା ଦେଇଛି ଯେ ସାରା ଓଡ଼ିଶାରେ ବନ୍ଦ ପାଳନ ହେବ ଏବଂ ଏଥିପାଇଁ ବୋଲି ଆମର ଭଞ୍ଜନଗର ସହରରେ ମଧ୍ୟ ଆମ ସମସ୍ତ ବାମପନ୍ଥୀ ଏବଂ କଂଗ୍ରେସ ଦଳ ଏଇ ବନ୍ଦ ପାଳନ କରିବାକୁ ଯାଉଛୁ। ନିଶ୍ଚିତ ଭାବରେ ଜନସାଧାରଣ ଏହାକୁ ଆମକୁ ସହଯୋଗ କରିବେ। ଅତୀତରେ ଆମେ ମଧ୍ୟ ବିଭିନ୍ନ ଆନ୍ଦୋଳନରେ ଆନ୍ଦୋଳନ କରିଛୁ। ଭଞ୍ଜନଗରବାସୀ ସମସ୍ତ ପ୍ରକାର ସହଯୋଗ ଆମକୁ ଦେଇଛନ୍ତି। ତେଣୁ ଆମେ ଆଶା କରିବୁ ନିଶ୍ଚିତ ଭାବରେ ଜନସାଧାରଣ ଆମକୁ ସହଯୋଗ କରିବେ। ଏ ହେଉଛି ଆମର ଇସ୍ୟୁ ନୁହଁ କେବଳ, ଏହା ସମଗ୍ର ପରିବାରର, ସମସ୍ତ ପରିବାରର ସମସ୍ତ ଅଭିଭାବକମାନଙ୍କର ଯେଉଁ ଦୁଃଖ, ଯେଉଁମାନଙ୍କର ଯେଉଁ ଆବେଗ, ସେଟା ପ୍ରତିଫଳିତ ହେବ ଏ ବନ୍ଦରେ। ତେଣୁ ବନ୍ଦରେ ଚାରିଆଡ଼େ ନିଶ୍ଚିତ ଭାବରେ ଚାରିଆଡ଼େ ସଫଳ ହେବ, ଭଞ୍ଜନଗରରେ ମଧ୍ୟ ତାହା ସଫଳ ହେବ। ଆମେ ସେଥିପାଇଁ ଏଠିର ସ୍କୁଲ, କଲେଜ, ବିଶେଷ କରି କଲେଜ ଏବଂ ଆମର ବିଭିନ୍ନ ଅଫିସ ଦପ୍ତର ସମସ୍ତ ବନ୍ଦ ରହିବ ଯେମିତି, ସେଥିପାଇଁ ଆମେ ସମସ୍ତ ପ୍ରକାର ଚେଷ୍ଟା ନେବୁ। ସେଥିପାଇଁ ମଧ୍ୟ ଆଜି ପ୍ରସ୍ତୁତି କମିଟି ବସିଛି ଏବଂ ତା ପାଇଁ ମଧ୍ୟ ଆମେ ଯୋଜନା ନେଉଛୁ।
ପ୍ରଶାନ୍ତ କୁମାର ବିଷୋୟୀ, ଭାରତୀୟ ଜାତୀୟ କଂଗ୍ରେସର ବିଧାୟକ ପ୍ରାର୍ଥୀ, ଭଞ୍ଜନଗର।
ଆସନ୍ତାକାଲି ଯେହେତୁ ବନ୍ଦ ଡାକରା ଦିଆଯାଇଛି, କ'ଣ ଆପଣଙ୍କର ପ୍ରସ୍ତୁତି ପର୍ବ କ'ଣ ରହିଛି? କାଲି କେମିତି କ'ଣ ବନ୍ଦ କରିବା ପାଇଁ ସ୍ଥିର କରିଛନ୍ତି?
ଆମର ସମ୍ମାନୀୟ ପ୍ରଦେଶ କଂଗ୍ରେସ ସଭାପତି ଭକ୍ତ ଦାସଙ୍କ ନିର୍ଦ୍ଦେଶ କ୍ରମେ ଆଉ କିଛି ବାମ ଦଳ ଆମ ସାଙ୍ଗରେ ସହିତ ବନ୍ଦ ଡାକରା ଦିଆଯାଇଛି କାଲି, ସେ ବନ୍ଦ ଡାକରାରେ ଭଞ୍ଜନଗରବାସୀ ଆମକୁ କେଉଁଭଳି ସ୍ୱତଃପ୍ରତ ଭାବରେ ଏ ବନ୍ଦ ଡାକରାକୁ ସଫଳ କରିବେ। କାହିଁକି ଏ ଯେଉଁ ଝିଅ ଆତ୍ମହତ୍ୟା କରିଛି, ସେ ଆତ୍ମହତ୍ୟା ତ ଆମେ କହିବାନି, ତାକୁ ସରକାରୀ ଦଳ ଗୋଟେ ପ୍ରବଞ୍ଚନା କରି ତାକୁ ମର୍ଡ଼ର କରିଛି। ସେଇଠୁ ଗୋଟେ କଲେଜ ଭିତରକୁ ପେଟ୍ରୋଲ ଆସିଲା କେମିତି? ସେ ଝିଅ ପେଟ୍ରୋଲ ପକାଇଲା କେମିତି? ସେ ଦିଆସିଲି ଯଦି ମାରିଲା, ସେ ବାହାରକୁ ଦୌଡ଼ିଲା କାହିଁକି? ତାକୁ ଏମାନେ ବର୍ତ୍ତେ ମାନେ ପ୍ରବର୍ତ୍ତେଇଛନ୍ତି ଯେ ତୁ ନିଆଁ ମାରେ, ଆମେ ତୋତେ ନିଆଁ ତୋ ଯେଉଁ ଜଳିବା ଦେହକୁ ବନ୍ଦ କରେଇଦେବୁ। ସେଥିପାଇଁ ସେ ତାକୁ ଗୋଟେ ପ୍ରବର୍ତ୍ତେଇଛନ୍ତି, ଯେଉଁଥିପାଇଁ ସେ ଝିଅ ଆଙ୍କର ଯେଉଁ ସରକାରୀ ଦଳର ପ୍ରବଚନାରେ, ଏବିଭିପି ହେଉଛି ଗୋଟେ ବିଜେପିର ସେ ଗୋଟେ ଛାତ୍ର ସାମ୍ମୁଖ୍ୟ, ସେ ଝିଅ ସେ ଛାତ୍ର ସାମ୍ମୁଖ୍ୟରେ କାମ କରୁଥିଲା, ତାକୁ ଏମାନେ ବତେଇକି ଯେଉଁ ଆଜି ହତ୍ୟା କରିଛନ୍ତି, ସେ ହତ୍ୟାର ବିରୁଦ୍ଧରେ ଆଜି ସାରା ଓଡ଼ିଶା ବନ୍ଦ ହେଉଛି। ସେଥିରେ ଭଞ୍ଜନଗର ବି ବାଦ ପଡ଼ିବ ନାହିଁ, ଭଞ୍ଜନଗର ବି ବନ୍ଦ ହେବ। ସାଧାରଣ ଲୋକ ଏ ବନ୍ଦକୁ ସଫଳ କରାଇବେ ବୋଲି ମୁଁ ଅନୁରୋଧ କରୁଛି। ଆଗରୁ ବହୁତ ସାରା ବନ୍ଦ ହେଇଛି, ଭଞ୍ଜନଗର ବାସୀ ସଫଳ କରିଛନ୍ତି। ଏଇ ବନ୍ଦକୁ ବି ଭଞ୍ଜନଗରବାସୀ ସମ୍ପୂର୍ଣ୍ଣ ସଫଳ କରିବେ ବୋଲି ଆମର ଆଶା। ଏଇ ବନ୍ଦକୁ ସଫଳ କଲେ ସେ ଝିଅର ଆତ୍ମା ସଦ୍ଗତି ହେବ। ସେ ଝିଅ ଯେଉଁ ତାର ଯେଉଁ ଆତ୍ମା ଆଜି ଘୁରି ବୁଲୁଛି, କାନ୍ଦୁଛି ଯେ ଶାନ୍ତି ପାଇବ ସେ ଯେଉଁ ବନ୍ଦକୁ ସଫଳ କଲେ। କାହିଁକି ସେ ଝିଅଟା ଆମ ସମସ୍ତଙ୍କର। ସେ ଝିଅ ଆଜି ସ୍କୁଲରେ ପଢ଼ୁଥିଲା, ତା ଭବିଷ୍ୟତକୁ ତାର ଅନ୍ଧାର କରିଦେଲେ ଏ ସରକାର। ଏ ସରକାର ଗୋଟେ ଝିଅ ବିରୋଧୀ, ମା ବିରୋଧୀ ସରକାର ବୋଲି ଏଥିରୁ ପ୍ରମାଣ ପାଇଛି।
ଆପଣଙ୍କ ପରିଚୟ କହିବେ?
ନିରାକାର ନାୟକ, CPIML Ganjam ଜିଲ୍ଲା ସମ୍ପାଦକ।
କ'ଣ ପ୍ରସ୍ତୁତି ପର୍ବ କେମିତି କ'ଣ ରହିଛି ଆସନ୍ତାକାଲି ବନ୍ଦ ପାଇଁ? ଏଥିରେ କିଏ କିଏ ସାମିଲ ହେବେ ବୋଲି ଆପଣ ଆଶା କରୁଛନ୍ତି?
ଆମେ ଭଞ୍ଜନଗରବାସୀକୁ ଅପିଲ କରୁଛୁ ଏବଂ ନିବେଦନ କରୁଛୁ ଯେ ଏଇଟା ଆମ ସ୍ୱାର୍ଥ ପାଇଁ ଆମେ ଏ ବନ୍ଦ ଡାକରା ଦିଆଯାଇନି। ପାଖାପାଖି ମିଳିତ ବିରୋଧୀ ଦଳ କଂଗ୍ରେସ ସମେତ କମ୍ୟୁନିଷ୍ଟ ପାର୍ଟି, ଅନ୍ୟମାନେ ମଧ୍ୟ ସହଯୋଗ କରିଛନ୍ତି। ସମସ୍ତଙ୍କ ତରଫରୁ ଏ ବନ୍ଦ ଡାକରା ଦିଆଯାଇଛି। ଗୋଟେ ଝିଅର, କେବଳ ଗୋଟେ ଝିଅର ଇଏ ନୁହଁ, ସମଗ୍ର ଓଡ଼ିଶାର ଇଜ୍ଜତ ଏଇଟା। ସମସ୍ତ ବାଲେଶ୍ୱର ଝିଅ ନୁହେଁ, ସେ ଓଡ଼ିଶାର ଝିଅ। ତେଣୁ ଆକୁ ଆଧାର କରିକି ଆମେ ଓଡ଼ିଶାରେ ଯେଉଁଭଳି ଭାବରେ ନାରୀ ନିର୍ଯାତନା ବଢ଼ି ଚାଲିଛି, ଝିଅମାନଙ୍କୁ ବଳାତ୍କାର କରାଯାଉଛି, ବୋହୂମାନଙ୍କୁ ହତ୍ୟା କରାଯାଉଛି। ଏଭଳି ଘଟଣା ଓଡ଼ିଶାରେ ଦିନକୁ ଦିନ ବଢ଼ିବାରେ ଲାଗିଛି। ବିଜେପି ସରକାର ସମ୍ବେଦନଶୀଳ ଭାବରେ କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁନାହାନ୍ତି। ତାଙ୍କର ଛତ୍ରଛାୟା ତଳେ ଏସବୁ ଘଟଣା ଘଟୁଛି। ଆପଣ ଜାଣିଛନ୍ତି, ସେ ନେତ୍ରୀ ହେଉଛନ୍ତି ଏବିଭିପିର ଜଣେ ନେତ୍ରୀ। ସିଏ ଯଦି ସେଠୁ ନ୍ୟାୟ ପାଇଲାନି, ସିଏ ଆଉ କେଉଁଠୁ ନ୍ୟାୟ ପାଇବ, ଆପଣ କୁହନ୍ତୁ? ତେଣୁ ରାଜରାସ୍ତାକୁ ଓହ୍ଲାଇବାକୁ ବାଧ୍ୟ ହେବେ। ତେଣୁ ଭଞ୍ଜନଗରବାସୀ, ଗୁମସରବାସୀକୁ ଆମେ ନିବେଦନ କରୁଛୁ ଯେ ଏଇଭଳି ସମ୍ବେଦନଶୀଳ ଘଟଣାରେ ଆପଣମାନେ କୌଣସି ରାଜନୀତି ନ କରିକି ସିଧାସଳଖ ଭଞ୍ଜନଗର ଟାଉନକୁ ବା ଅଫିସ, ଦପ୍ତର, ସ୍କୁଲ, କଲେଜ ସବୁ ବନ୍ଦ କରିବାକୁ ଆମେ ଅନୁରୋଧ କରୁଛୁ। ଆଉ ଏଠି ସହଯୋଗ କରନ୍ତୁ, ଏଠି ରାଜନୀତି କରନ୍ତୁ ନାହିଁ।